ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କୁ ହତ୍ୟା ଧମକ। କେବଳ ସୌରଭ ନୁହେଁ, ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଦୁଇଟି ଧମକପୂର୍ଣ୍ଣ ଚିଠି ମିଳିବା ପରେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରାୟ 6 ମାସ ଧରି ଧମକ ଆସୁଥିବା ଅଭିଯୋଗ ହୋଇଥିବା ବେଳେ ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି କୋଲକାତାର ଠାକୁରପୁର ପୋଲିସ। ଭାରତୀୟ କ୍ରିକେଟର, ପୂର୍ବତନ ଅଧିନାୟକ ତଥା କ୍ରିକେଟ ଜଗତର ଚର୍ଚ୍ଚିତ ଚେହେରା ସୌରଭ ଗାଙ୍ଗୁଲିଙ୍କୁ ହତ୍ୟା ଧମକ। ଏହି ଧମକ ଏବେ ତାଙ୍କ ପରିବାରର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ସୂଚନା ଅନୁସାରେ, ସୌରଭ ଗାଙ୍ଗୁଲି ଓ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ନେଇ ଦୁଇଟି ଧମକପୂର୍ଣ୍ଣ ଚିଠି ଆସିଛି। ଚିଠିରେ ଉଭୟଙ୍କୁ ହତ୍ୟା କରିବା ନେଇ ଧମକ ଦିଆଯାଇଥିବା ଅଭିଯୋଗ ହେଉଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହା କୌଣସି ଗୋଟିଏ ଦିନର ଧମକ ନୁହେଁ। ପ୍ରାୟ 6 ମାସ ଧରି ଏଭଳି ଧମକ ଆସୁଥିବା ଅଭିଯୋଗ ହୋଇଛି। ଧମକପୂର୍ଣ୍ଣ ଚିଠି ମିଳିବା ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ପୋଲିସ। ଏନେଇ ଠାକୁରପୁକୁର ଥାନାରେ ଏତଲା ଦିଆଯାଇଛି। ଏତଲା ପରେ ଠାକୁରପୁକୁର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଧମକପୂର୍ଣ୍ଣ ଚିଠି କିଏ ପଠାଇଛି, କେଉଁଠାରୁ ଆସିଛି ଏବଂ ଏହା ପଛରେ କାହାର ହାତ ରହିଛି, ସେ ନେଇ ତଦନ୍ତ ଚାଲିଛି। ଚିଠିର ଉତ୍ସ ଓ ଏହାର ସହିତ ଜଡ଼ିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ଖୋଳତାଡ଼ କରୁଛି। କ୍ରିକେଟ ମଇଦାନରେ ଅନେକ ଯୁଦ୍ଧ ଜିତିଥିବା ସୌରଭ ଗାଙ୍ଗୁଲି ଏବେ ହତ୍ୟା ଧମକକୁ ନେଇ ଚର୍ଚ୍ଚାରେ। 6 ମାସ ଧରି ଧମକ ଆସିବା ଏବଂ ଦୁଇଟି ଚିଠିରେ ହତ୍ୟା ଧମକ ମିଳିବା ଘଟଣାକୁ ଗୁରୁତର ଭାବରେ ନେଇଛି ପୋଲିସ। ଏବେ ପ୍ରଶ୍ନ, କିଏ ଦେଉଛି ଏ ଧମକ? କାହିଁକି ସୌରଭ ଓ ଡୋନାଙ୍କୁ ଟାର୍ଗେଟ କରାଯାଉଛି? ତଦନ୍ତ ପରେ ହିଁ ଏହାର ଉତ୍ତର ସାମ୍ନାକୁ ଆସିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।